ମୁଁ କାହା ସହିତ ନିଜକୁ ସାମିଲ କରିବାକୁ ଚେଷ୍ଟା କରୁନି କି କିଏ ମୋ ସହିତ କମ୍ପେୟାର କରିବ, ମୁଁ ସେଇଟା ଚାହୁଁନି। ନାହିଁ, ଆମର 2,70,000 ପାର୍ଟି ଯିବ, 200 ଆଉ ମ୍ୟାକ୍ସିମମ୍ 250 ଟଙ୍କା ଆମର ଟିକେଟ୍ ରହିବ। ମୋ ଅନୁଷ୍ଠାନରେ ଯେଉଁ ଯେଉଁ କଳାକାରମାନେ ବାଛା ହେଇଛନ୍ତି ରହିବା ପାଇଁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶୃଙ୍ଖଳିତ ଭାବରେ କାମ କରନ୍ତୁ। ମୋ ତରଫରୁ ଆପଣଙ୍କର କୌଣସି ଅସୁବିଧା ହେବନି, ନା ପଇସା ନା ଖାଇବା, କେଉଁଥିରେ ଅସୁବିଧା ହେବନି। ମୋର ସ୍ପେଶିଆଲ ମୋ ଅନୁଷ୍ଠାନରେ ଗୋଟେ ଡକ୍ଟର ରହିବ। କୌଣସି କଳାକାରର ଯଦି କିଛି ବି ଟିକିଏ ହେଇଗଲା, ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ ହେବ। ବୋମା ତ ଅଲରେଡ଼ି ଫୁଟିବ, ବୋମା ନ ଫୁଟିଲେ ରାଣୀ ପଣ୍ଡାର ମହତ୍ଵ କ'ଣ ଆଉ ରହିବ?
ସକାଳ ହେଲେ ଯେପରି ଚଢ଼େଇଟେ ନିଜ ବସାରୁ ଖାଦ୍ୟ ଅନ୍ୱେଷଣ ପାଇଁ ବାହାରକୁ ଚାଲି ଆସେ ଏବଂ ସନ୍ଧ୍ୟା ହେଲେ ପୁଣି ସେଇ ଚଢ଼େଇ ବସାକୁ ଫେରି ଆସେ, ଆଜି ସେଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଯେଉଁଠି ରାନୀ ପଣ୍ଡା ନିଜ କ୍ୟାରିୟର ଆରମ୍ଭ କରିଥିଲେ, ପୁଣି ସେଇଠି ରାନୀ ପଣ୍ଡା ଆଜି ନିଜେ ଗୋଟେ ଅଭିନେତ୍ରୀ ହିସାବରେ ଅଭିନୟ କରୁଛନ୍ତି ଏବଂ କ୍ୟାରେକ୍ଟର ରୋଲ କରୁଛନ୍ତି। ବଡ଼ କଥା ହେଉଛି ବିବାଦୀୟ ରାନୀ ପଣ୍ଡା, ଯୋଉଠି ଲୋକମାନେ ସମସ୍ତେ ଦେଖନ୍ତି କାହିଁକି ବିବାଦୀୟ ହୁଅନ୍ତି ଏବଂ ସମାଜସେବୀ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ସେଇ ଯାତ୍ରା ପାର୍ଟିର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଅପା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉଠି କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ଦାୟିତ୍ୱ ଭାର ସବୁ ଆପଣଙ୍କ ଉପରେ?
ନିହାତି ଭାବରେ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହୁ।
ଯୋଉଠୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ସେଇଠି ଆପଣ ଗୋଟେ ତାରିଖ ମାନେ ଇଏରେ ହିରୋଇନ ରୂପରେ ଆସୁଛନ୍ତି, ତା ସହିତ ଆପଣ ସମସ୍ତ ଦାୟିତ୍ୱ ନେଉଛନ୍ତି, ଯୋଉ 200 ପରିବାର କଥା କହୁଛନ୍ତି।
ନିହାତି ଭାବରେ ଏଇଟା ଗୋଟେ ମହତ୍ କାର୍ଯ୍ୟକୁ ନେଇକି ମୁଁ ଆଗକୁ ବଢ଼ୁଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ସବୁ କମିଟି ଭାଇମାନଙ୍କର ଭଲ ପାଇବା ମୋ ପ୍ରତି ରହିଥାଉ। ଆପଣମାନେ ଆସନ୍ତୁ, ସ୍ୱର୍ଣ୍ଣ ମନ୍ଦିର ପାର୍ଟି ବୁକିଂ କରନ୍ତୁ, କେବେ ବି ଆପଣ ହାରାସମେଣ୍ଟ ହେବେ ନାହିଁ। ସମୟରେ ମୁଁ ପାର୍ଟି ପହଞ୍ଚେଇବି, ସମୟରେ ନାଟକ କରିବି, ବେଶୀ ପ୍ରାଇସ୍ ମୁଁ ରଖିବି ନାହିଁ। 200 250 ଟଙ୍କା ମ୍ୟାକ୍ସିମମ୍ ଆମର ରହିବ ଟିକେଟ୍ର ମୂଲ୍ୟ ଏବଂ 2,70,000 ପାର୍ଟି ଆମର ନାଟ କରିବ।
ଯୋଉ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ଯୋଉଠି ପରିଚୟ ପାଇଥିଲେ, ତାପରେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ତାପରେ ରାଜଧାନୀ ରଜନୀଗନ୍ଧା, ସେଭଳି କିଛି ନାଟକ ଦେଖିବାକୁ ମିଳିବ କି ସ୍ୱର୍ଣ୍ଣ ମନ୍ଦିରରେ?
ତାଠାରୁ ବେଟର ନାଟକ ଦେଖିବେ ଲୋକ, ତାଠାରୁ ଆହୁରି ବେଟର। ପୁଷ୍ପା ଆସୁଛି, ପୁଣି ଲୋକ ପୁଣି ପୁଷ୍ପା 2କୁ ଅପେକ୍ଷା କରୁଛନ୍ତି ନା ନାହିଁ? ରେସ୍ ଆସୁଛି, ରେସ୍ 2କୁ ଲୋକ ଅପେକ୍ଷା କରୁଛନ୍ତି ନା ନାହିଁ? ସେମିତି ରାଣୀ ପଣ୍ଡାର ପୁଣି କ'ଣ ଆସୁଛି ଅନ୍ଦାଜ ଦେଖିବେ। ଲିଟିଲ ମାଷ୍ଟର ବିନୋଦ ରାଉତ ଧମାଲ କରିବେ ଏବଂ କମାଲ କରିବେ ଦୀପକ ଜେନା ଏବଂ ଟିଟନ ସାର୍।
ନେଗେଟିଭ କ୍ୟାରେକ୍ଟର ରହିବ ନା ପଜିଟିଭ କ୍ୟାରେକ୍ଟର ରହିବ?
ସେଇଟା ମୁଁ କହିବିନି, ନାଟକ ଦେଖିଲେ ଲୋକ ଜାଣିବେ ନେଗେଟିଭ କି ପଜିଟିଭ।
ଗୋଟେ ସ୍ୱର୍ଣ୍ଣ ମନ୍ଦିର ଏତେ ବଡ଼ ଯାତ୍ରା ପାର୍ଟିର ଆପଣ ଦାୟିତ୍ୱ ନେଉଛନ୍ତି, 200 ଲୋକଙ୍କର ଦାୟିତ୍ୱ ନେବେ, ବୁଝିବେ, ଘର ପରିବାର ବୁଝିବେ, କୋଉଠି ଭାର ବଢିଯାଉନି କି ଆପଣଙ୍କର?
କିଛି ନାହିଁ, ସବୁ ଜିନିଷକୁ ମ୍ୟାନେଜ କରି ଚାଲିଲେ ହେଲା। ସବୁ କଳାକାର ଭାଇ ଭଉଣୀମାନେ ଯଦି ଶୃଙ୍ଖଳିତ ଭାବରେ ରହିବ, ଅନୁଷ୍ଠାନଟି ବି ଶୃଙ୍ଖଳିତ ହେବ। ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ମୋ ଅନୁଷ୍ଠାନରେ ଯେଉଁ ଯେଉଁ କଳାକାରମାନେ ବାଛା ହେଇଛନ୍ତି ରହିବା ପାଇଁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶୃଙ୍ଖଳିତ ଭାବରେ କାମ କରନ୍ତୁ। ମୋ ତରଫରୁ ଆପଣଙ୍କର କୌଣସି ଅସୁବିଧା ହେବନି, ନା ପଇସା ନା ଖାଇବା, କେଉଁଥିରେ ଅସୁବିଧା ହେବନି। ଆପଣମାନେ ସମସ୍ତେ ଶାନ୍ତି ଆନନ୍ଦରେ ଜୀବନଯାପନ କରିବେ। କାହା ପାଦରେ ମୁଁ କଣ୍ଟା ଫୁଟିବାକୁ ଦେବିନି। ମୋର ସ୍ପେଶିଆଲ ମୋ ଅନୁଷ୍ଠାନରେ ଗୋଟେ ଡକ୍ଟର ରହିବ। କୌଣସି କଳାକାରର ଯଦି କିଛି ବି ଟିକିଏ ହେଇଗଲା, ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ ହେବ।
ଏତେ ଆଗଧାଡ଼ି ଯୋଉ ଯାତ୍ରା ପାର୍ଟି ଅଛନ୍ତି, ଅପରା ଅଛି, ତାକୁ ଆପଣ କେମିତି କ'ଣ ଚ୍ୟାଲେଞ୍ଜ କରିବେ? କାରଣ ସ୍ୱର୍ଣ୍ଣ ମନ୍ଦିର।
ମୁଁ ଆଜ୍ଞା କାହା ସାଙ୍ଗେ ଚ୍ୟାଲେଞ୍ଜ କରୁନି। ଅନ୍ୟ ପାର୍ଟି ହେଉଛି ବହୁତ ବଡ଼ ବଡ଼ ପାର୍ଟି, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପାର୍ଟି ହେଉଛି, ଏଟା ହାଇ ଫାଇ ପାର୍ଟି ନୁହଁ। ଅନ୍ୟମାନଙ୍କର ତ ବଜେଟ୍ 3 ଲକ୍ଷ ପରେ 4 ଲକ୍ଷ, 4.5 ଲକ୍ଷ କରୁଛନ୍ତି, ବଟ୍ ମୁଁ ଆମର ନାହିଁ, ଆମର 2,70,000 ପାର୍ଟି ଯିବ, 200 ଆଉ ମ୍ୟାକ୍ସିମମ୍ 250 ଟଙ୍କା ଆମର ଟିକେଟ୍ ରହିବ। ତେଣୁ ଏତିକି ମାନେ ଆମର ସୀମିତ ରହିବ।
ଚଳିତ ବର୍ଷ ରାନୀ ପଣ୍ଡାକୁ କୋଉ ବହିରେ ଦେଖିବାକୁ ମିଳିବ?
ଲେଡି ଗ୍ୟାଙ୍ଗଷ୍ଟାର ମାନେ ଆମର ଭାବି ନିଅନ୍ତୁ କ'ଣ ଲୋକ କେମିତି ଦେଖିବେ। ପ୍ରମୋସନ ହେଲେ ଆପଣ ଦେଖିବେନି, ପ୍ରମୋ ଭିଡ଼ିଓ ଆସିବ, ଗୀତ ହେବ, ବମ୍ବେରେ ଗୀତ ହେଲେ ଆପଣ ସବୁ ଦେଖିପାରିବେନି। ସମସ୍ତଙ୍କ ପାଖରେ ମୁଁ ଖୁବ୍ ଜଲ୍ଦି ଅଗଷ୍ଟ ମାସ ଭିତରେ ଆପଣଙ୍କ ପାଖରେ ସବୁ ଅପଡେଟ୍ ପହଞ୍ଚି ଯାଇଥିବ।
ରାଜଧାନୀର ରଜନୀଗନ୍ଧା ଯେମିତି ହାଉସଫୁଲ ହଉଥିଲା, ଲେଡି ଗ୍ୟାଙ୍ଗଷ୍ଟର ସେଇଭଳିଆ କିଛି ଚମକେଇବ?
ମୁଁ ତ ମୋ ଦ୍ୱାରା ଯାହା ହେଇପାରିବ କରିବି, ସବୁ ଓଡ଼ିଶାବାସୀଙ୍କ ଉପରେ ଖାଇକି ଯାଅ।
ଆଜି ରାମଚନ୍ଦ୍ର ଭଗବାନଙ୍କ ପାଖକୁ ଆସିଥିଲେ, କ'ଣ ଭଗବାନଙ୍କୁ ଶୁଭକାମନା?
ମୁଁ କ'ଣ ପ୍ରଭୁଙ୍କୁ କହିଲି, ପ୍ରଭୁ ଜାଣିଛନ୍ତି, ଆଉ ଅଧିକ କ'ଣ କହିବି ମୁଁ ଖୋଲିକି। ସେଇଥିପାଇଁ ତ ମୁଁ ଆଜି ଏତେ ବଡ଼ କାର୍ଯ୍ୟ କରିବା ପୂର୍ବରୁ ରାମ ମନ୍ଦିର ଆଜି ଆସିଲି, କାରଣ ମୁଁ ହନୁମାନ ଭକ୍ତ, ମୋ ପ୍ରଭୁଙ୍କର ଗୁରୁ ଯିଏ, ତାଙ୍କ ପାଦ ତଳେ ଶରଣ ପଶିବାକୁ ମୁଁ ଆଜି ପଳେଇ ଆସିଛି।
ଏ ଆଖିରୁ ଖୁସିର ଲୁହ ବାହାରୁଛି ନା ଗୋଟେ ଚ୍ୟାଲେଞ୍ଜିଂ?
ସବୁ ପ୍ରକାର ଖୁସି, ଲୁହ, ଚ୍ୟାଲେଞ୍ଜିଂ ସବୁ। ଚ୍ୟାଲେଞ୍ଜିଂ କେବଳ ମୁଁ ମୋ କାମ ପାଇଁ, ମୁଁ କାହା ସାଙ୍ଗରେ ଏଠି କମ୍ପିଟିସନ୍ ପକେଇବାକୁ ଚାହୁଁନି। ମୁଁ ମୋ କାମ କରିବି, ଅନ୍ୟମାନେ ଅନ୍ୟମାନଙ୍କ କାମ କରିବେ। ମୁଁ କାହା ସହିତ ନିଜକୁ ସାମିଲ କରିବାକୁ ଚେଷ୍ଟା କରୁନି କି କିଏ ମୋ ସହିତ କମ୍ପେୟାର କରିବ, ମୁଁ ସେଇଟା ଚାହୁଁନି। ମୁଁ ମୋ ନିଜ କାମ କରିବି, ଅନ୍ୟମାନେ ଅନ୍ୟମାନଙ୍କ କାମ।
ଅଭାବ ପଡ଼େ, ଯୋଉଠି ଅସୁବିଧା ପଡ଼େ, ରାନୀ ପଣ୍ଡା ଖୋଜା ପଡ଼େ।
ଆମେ ଗୋଟିଏ ପରିବାର, ଆମେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟିଏ ପରିବାର, ଆମେ ଗୋଟିଏ କଳାକାର, ସମସ୍ତେ ଆମେ ମିଶିକି ସବୁ କାମ କରୁଛୁ। ତେଣୁ କାହା ପାଖରେ ଏତିକି କଳା ଅଛି, କାହା ପାଖରେ ଏତେ କଳା ଅଛି, କାହାର ଏତେ ପଇସା ଅଛି, ଆମର ଏତିକି ପଇସା ଅଛି। ଆମର ଧନ ନଥାଉ କିନ୍ତୁ ମନ ଅଛି।
ଯୋଉଠି ଅଭାବ ପଡ଼େ, ଯୋଉଠି ଅସୁବିଧା ପଡ଼େ, ସେଠି ରାନୀ ପଣ୍ଡା ଖୋଜା ପଡ଼େ। ତା ଦେହରେ ରାନୀ ପଣ୍ଡା ଜଣେ ବଡ଼ ବିଶିଷ୍ଟ ସମାଜସେବୀ। ଏ ଯାତ୍ରାରେ ଏତେ ବଡ଼ ଗୁରୁତ୍ୱ ଦାୟିତ୍ୱ ଦିଆଗଲା ପରେ ରାନୀ ପଣ୍ଡା ସେ ସମାଜ ସେବାରେ ରହିବେ ନା?
ନିହାତି ଭାବରେ। ଆରେ ସେଇ ସମାଜ ସେବା କାର୍ଯ୍ୟ କରିବି ବୋଲି ତ ମୁଁ ଆଜି ଏଇ ସଂସ୍ଥା କଲି। 200 ପରିବାରଙ୍କୁ ବଞ୍ଚେଇବି, ମୁଁ ନିଜେ ରୋଜଗାର କରିବି। ଯୋଉ ରୋଜଗାର କରିବି ସେଇ ରୋଜଗାରର 50% ମୁଁ ଲୋକଙ୍କୁ ସାହାଯ୍ୟ କରିବି, ଆଉ 50% ମୋର ମୁଁ ଖାଇବି, ପିନ୍ଧିବି, ବଞ୍ଚିବି, ମୋ ଭବିଷ୍ୟତ କଥା ଚିନ୍ତା କରିବି।
ଗୋଟେ କଥା, ବର୍ତ୍ତମାନ ଯୋଉ ମାଲିକଙ୍କ ଉପରେ ଅନେକ କଳାକାରଙ୍କର ଗୋଟେ କ୍ଷୋଭ ରହୁଛି, ବିଭିନ୍ନ ପ୍ରକାର ଯୋଉ କାଷ୍ଟିଂ କାଉଚ ଭଳିଆ ଆସୁଛି, ସାମ୍ନାକୁ ଆସୁଛି।
ଶୁଣନ୍ତୁ, ସେଗୁଡ଼ା ସବୁ ପ୍ରହସନ। ସେସବୁ କଥାରେ ଆପଣମାନେ ବି ମୁଣ୍ଡ ପୁରାନ୍ତୁନି। ଆପଣମାନେ ମିଡ଼ିଆ ବେଶୀ ତାକୁ ଅତିରଞ୍ଜିତ କରୁଛନ୍ତି, ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଆପଣଙ୍କର କୋଉଠି ଦେଶ ବିଦେଶରେ କୋଉଠି କ'ଣ ହେଲା, ସିଆଡ଼େ ବୋମା ଫୋମା ଫୁଟିଲା କି କ'ଣ, ସେଇ କଥା ଚିନ୍ତା କର।
ରାନୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ଏମିତି କିଛି ଦେଖିବାକୁ ମିଳିବନି ତ?
ବୋମା ଫୁଟେଇବାର, ବୋମା ତ ଅଲରେଡ଼ି ଫୁଟିବ। ବୋମା ନ ଫୁଟିଲେ ରାଣୀ ପଣ୍ଡାର ମହତ୍ଵ କ'ଣ ଆଉ ରହିବ?
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ସିଧାସଳଖ ଚିତ୍ର। ବୋମା ତ ଫୁଟିବ, ବୋମା ନ ଫୁଟିଲେ କେମିତି କ'ଣ ହବ? କାହିଁକି ନା ଇଏ ଦେଖୁଥିଲେ କିଛି ଦିନ ହେଲା ବର୍ତ୍ତମାନ ଯୋଉ ଯାତ୍ରା ଯୋଉ ବିବାଦ ଲାଗି ରହିଛି ମାଲିକ ଏବଂ କର୍ମଚାରୀକୁ ନେଇ, କଳାକାରଙ୍କୁ ନେଇ, ତାହା ମଧ୍ୟ ସିଧାସଳଖ କୋଉଠି ନା କୋଉଠି ରାନୀ ପଣ୍ଡା ପ୍ରତିକ୍ରିୟା ଦେଉଥିଲେ। ସେମିତି ତାଙ୍କ ଯାତ୍ରା ପାର୍ଟିରେ ଦେଖିବାକୁ ମିଳିବନି। ଏବଂ ବଡ଼ କଥା ହେଉଛି, ଯେଉଁ ଯାତ୍ରା ପାର୍ଟିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ସେ ଯାତ୍ରା ପାର୍ଟିରେ ବର୍ତ୍ତମାନ ନିଜେ ହିରୋଇନ୍ ହେବା ସହିତ ସମସ୍ତ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ଏବଂ ଦାୟିତ୍ୱ ମୁଣ୍ଡାଉଛନ୍ତି। ଏହା ସହିତ ସେଇ ଯାତ୍ରା ପାର୍ଟିରୁ ଯାହା ପଇସା ରୋଜଗାର କରିବେ, ସମସ୍ତ ପଇସା, ସମସ୍ତ ଟଙ୍କାକୁ ନେଇ ସମାଜ ସେବାରେ ମଧ୍ୟ ଲଗାଇବେ ବୋଲି ସିଧାସଳଖ ଏକ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।